ଭିତରକନିକା କଥା ଆସିଲେ ଆଖି ଆଗରେ ନାଚିଯାଏ ସବୁଜିମା, କୁମ୍ଭୀର ଆଉ ନଦୀର ଚିତ୍ର। ଆଉ ପର୍ଯ୍ୟଟନ ଋତୁରେ ବେଶୀ ମନେ ପଡ଼େ ଏହି ଜାଗାଟି। ତେବେ ଚଳିତ ବର୍ଷ ଭିତରକନିକାର ନଳିତାପାଟିଆଠାରେ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କ ମନ ମୋହୁଛି। ଦିନବେଳା ପର୍ଯ୍ୟଟକ ଭିତରକନିକାର ପ୍ରାକୃତିକ ଶୋଭା ଉପଭୋଗ କରୁଛନ୍ତି, ଆଉ ରାତିରେ ଇକୋ ରିଟ୍ରିଟ୍‌ର ବିଳାସପୂର୍ଣ୍ଣ କଟେଜ ତମ୍ବୁ ତଳେ ରାତି ବିତାଇବାକୁ ଖୁବ୍ ଉତ୍କଣ୍ଠା ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ମଧ୍ୟରେ। ତମ୍ବୁ ତଳେ ରାତି ବିତାଇବା ସହ ପେଡାଲ ବୋଟ୍, ଦୁଃସାହସିକ କ୍ରୀଡ଼ା ଓ ଭାସମାନ ରେଷ୍ଟୁରାଣ୍ଟର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଯେମିତି ପ୍ରତିଯୋଗିତା ଆରମ୍ଭ ହୋଇଛି। ଇକୋ ରିଟ୍ରିଟ୍ରେ ରହିବାକୁ ବୁକିଂ କରିଥିବା ପର୍ଯ୍ୟଟକମାନେ ଜଳପଥ ଓ ସ୍ଥଳପଥରେ ଭିତରକନିକାର ପରିଭ୍ରମଣ କରି ଏହାର ପ୍ରାକୃତିକ ଶୋଭା ଉପଭୋଗ କରୁଛନ୍ତି। ଦିନରେ ଭିତରକନିକାର ଶୋଭା ଆଉ ରାତିରେ କଟେଜରେ ରହିବା ସହ ନାଚ ଗୀତର ମଜା ନେଉଛନ୍ତି ପର୍ଯ୍ୟଟକ। ଇକୋ ରିଟ୍ରିଟ୍ ସ୍ଥଳରେ ଭାସମାନ ରେଷ୍ଟୁରାଣ୍ଟରେ ନିଆରା ଅନୁଭୂତି ସାଉଁଟୁଛନ୍ତି ପର୍ଯ୍ୟଟକମାନେ। ପଞ୍ଚତାରକା ହୋଟେଲ ଭଳି ଚାକଚକ୍ୟ ଭରା 21ଟି ଅସ୍ଥାୟୀ ତମ୍ବୁ ବ୍ୟବସ୍ଥା କରାଯାଇଛି। ବୋଟ୍ରେ ଭିତରକନିକା ବୁଲିବା ବେଳେ କୁମ୍ଭୀର, ଦେଶୀ ବିଦେଶୀ ପକ୍ଷୀ ଓ ହରିଣ ବାର୍ହା ଦେଖିବା ସହ ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ବୁଲି ମ୍ୟୁଜିୟମ୍ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ଧଳା କୁମ୍ଭୀର ଗୋରି ହେଉଛି ସମସ୍ତଙ୍କ ପାଇଁ ବିଶେଷ ଆକର୍ଷଣ।
ବହୁତ ଭଲ ଲାଗୁଛି ଆଉ ଜାଗାଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ବହୁତ ପିସଫୁଲ୍ ବି ହେଇଛି। ଆଉ ଏଠି ମାନେ ବହୁତ ଏନ୍ଜୟମେଣ୍ଟ ପାଇଁ ବି ବହୁତ ରିସୋର୍ସେସ୍ ଅଛି। ଯିଏ ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଏଇଟା, କାହିଁକିନା ତାଙ୍କୁ ଟ୍ରାକିଂ ଆଉ ମାନେ ବୋଟିଂ ଏସବୁ ବହୁତ ବେଟର୍ ଲାଗିବ। ମାନେ ଯେତିକି ଅଛି ବହୁତ ବେଟର୍, ବହୁତ ଭଲ ଅଛି ଏଠି।
यहाँ हम लोगों ने सुना था ऐसा इको रिट्रीट बोल के उड़ीसा टूरिज्म कर रहे हैं, तो हमने सोचा कि चलो हम जाके आते हैं और फर्स्ट टाइम ये बाजू हम लोग आए हुए हैं और यहाँ हम लोगों ने देखा क्रोकोडाइल का सेंचुरी है और अच्छा क्रोकोडाइल का डिटेलिंग यहाँ बहुत अच्छा समझाते हैं।
ପ୍ରଥମ ଥର ପାଇଁ ଭିତରକନିକାରେ ଏହି ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଇକୋ ରିଟ୍ରିଟ୍ ପ୍ରବେଶ ପଥକୁ ଆକର୍ଷଣୀୟ ଭାବେ ସଜାଯାଇଛି। ପ୍ରବେଶ ପଥରେ କୃତ୍ରିମ ଝରଣା ସହିତ କଇଁଛ, ହରିଣ, ଦେଶୀ ବିଦେଶୀ ପକ୍ଷୀ, ବଉଳା କୁମ୍ଭୀର ଦେଖିବାକୁ ମିଳୁଛି। ଇକୋ ରିଟ୍ରିଟ୍ ପରିସରରେ 15ଟି ପ୍ରିମିୟମ୍ ସ୍ୱିସ୍ କଟେଜ୍, ତିନୋଟି ରୟାଲ କଟେଜ୍ ଓ ତିନୋଟି ରୟାଲ ଫ୍ୟାମିଲି କଟେଜ୍ ରହିଛି। ଗୋଟିଏ ଦିନ ଓ ରାତି ରହଣି ଏବଂ ପରିଭ୍ରମଣ ପାଇଁ ସର୍ବନିମ୍ନ 9,000 ଟଙ୍କାରୁ ଆରମ୍ଭ ହୋଇ ସର୍ବାଧିକ 16,000 ଟଙ୍କା ଯାଏଁ ପ୍ୟାକେଜ୍ ରହିଛି। ପ୍ରିମିୟମ୍ ସ୍ୱିସ୍ କଟେଜ୍ 9,000, ରୟାଲ କଟେଜ୍ 12,000 ଏବଂ ରୟାଲ ଫ୍ୟାମିଲି କଟେଜ୍ର ଦାମ 16,000 ଟଙ୍କା ରହିଛି। ଏହି ପ୍ୟାକେଜ୍ରେ ରହିବା ବ୍ୟତୀତ ଚା, କଫି ସହିତ ଖାଦ୍ୟପେୟ, ଭ୍ରମଣ ଓ ମନୋରଞ୍ଜନର ସୁବିଧା ଦିଆଯାଉଛି।
ଆମେ ଭିତରକନିକାକୁ ଆସିଥିଲେ ଏନ୍ଜୟ କରତେ, ଟିକେ ଟିକେ ବୁଲତେ ଇଏ ଆସିଲେ। ଫାଷ୍ଟ ଗଲେ ଇଏ ବୋଟିଂ କାଉଣ୍ଟରକୁ, ସେଠି ବୋଟିଂ କଲେ। ବୋଟିଂ କରିସାରିକି ସେଠି ଏନ୍ଜୟ କଲେ, କୁମ୍ଭୀର ଘରିକା ଦେଖିଲେ, ହରିଣ ଦେଖିଲେ, ବଗ ଦେଖିଲେ, ସବୁ ଦେଖିଲେ। ସନ୍ଧ୍ୟା ବେଳକୁ ଆମେ ପଳେଇ ଆସିଲେ, କାହିଁକି ସନ୍ଧ୍ୟା ବେଳକୁ ସେଠି କୁମ୍ଭୀର ଗୁଡ଼ା ଉଠିକି ପାଣି ମାନଙ୍କୁ ପଳେଇ ଆସିଥିଲେ। ଆଉ ସେଇନାଗି ଆମେ ଭାବିଲେ ଯେ କୁମ୍ଭୀରମାନେ ଯଦି ଆସିବେ ତାହେଲେ ବୋଟ୍ ମୋଟ୍ କିଆଡ଼େ ଭାଙ୍ଗିଦେବେ। ସେଇନାଗି ଆମେ ବୋଟ୍ ନେଇକି କାଉଣ୍ଟରକୁ ପଳେଇ ଆସିଲୁ।
ଏବେ ଇକୋ ରିଟ୍ରିଟ୍‌ର ଖୁବ୍ ମଜା ନେଉଛନ୍ତି ଲୋକେ। ଏହି ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ବୁକିଂ କରିପାରିବେ ଭିତରକନିକା ପାଇଁ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।